ତ ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ଏଠି ବନାଉଛି କ୍ଷୀରି, ତ ଆପଣମାନେ ଦେଖିପାରୁଥିବେ। ତ ମୁଁ କ୍ଷୀରି ପ୍ରସ୍ତୁତି କରିବା ପାଇଁ ଏଠି ଦେଖନ୍ତୁ ପ୍ୟାନ୍କୁ ବି ବସେଇ ନେଇଛି। ତ ପ୍ୟାନ୍ ଗରମ ହେଇସାରିଲା ପରେ ମୁଁ ଏଠି ଦେଇଦେଇଛି ଘିଅ। ତାପରେ ଘିଅ ଗରମ ହେଇସାରିଲା ପରେ ଟିକେ ଦେଇଛି ଚିନି, ହାଲକା କଲରିଂ ଆସିବା ପାଇଁ। ଆଉ ଚିନି ଦେଇସାରିଲା ପରେ ଯେଉଁ ଧୋଇକି ରଖିଥିଲି ଚାଉଳକୁ ମୁଁ ସେଥିରେ ପକାଇଦେଲି। ତାପରେ ସୁନ୍ଦର ଭାବରେ କଲର୍ ଦେଖିପାରୁଥିବେ, ଚାଉଳର କି ସୁନ୍ଦର ଦେଖାହେଉଛି। ତ ମୁଁ ଟିକେ କିସମିସ୍ ସେଠି ଆଡ଼୍ କରିନେଲି। ତାପରେ ହାଲକା ସା ଟିକେ ପାଣି ଦେଇକି ତାକୁ ମୁଁ ଭଲସେ ମିକ୍ସ କରିଦେଲି। ତାପରେ ଟିକେ ହାଲକା ଭାଜି ସାରିଲା ପରେ ମୁଁ ସେଥିରେ ପୁରା ମାନେ କ୍ଷୀର ଆଡ଼୍ କରିଦେଲି। ତାପରେ କ୍ଷୀରରେ ଟିକେ ହାଲକା ପାଣି ଦେଇ ସାରିଲା ପରେ ତାକୁ ମୁଁ ଭାଜି ମାନେ ଫୁଟିବା ପାଇଁ ଛାଡ଼ିଦେଲି। ହାଲକା ହାଲକା ଫୁଟି ସାରିଲା ପରେ ମୁଁ ସେଥିରେ ଚିନି ଆଡ଼୍ କରିଦେଲି। ତାପରେ ପୁରା ଭଲସେ ଫୁଟି ସାରିଲା ପରେ ମିଲ୍କ ମେଡ଼୍କୁ ଆଡ଼୍ କରିଦେଲି। ତାପରେ ଦେଖିପାରୁଥିବେ ମୋର କ୍ଷୀରିର କଲରିଂ ଆଉ ବହୁତ ହି ସୁନ୍ଦର ବି ଦେଖାହେଉଛି। ତ ଆପଣମାନେ ବି ଏହିପରି ଟ୍ରାଏ କରନ୍ତୁ। ଜୟ ଜଗନ୍ନାଥ।